ଆଉ ମାତ୍ର କେଇ ଘଣ୍ଟା ପରେ ବାଲେଶ୍ୱର ଜିଲ୍ଲା ରେମୁଣା ଏବଂ ସଦର ବ୍ଲକରେ ପଞ୍ଚାୟତ ନିର୍ବାଚନ ପାଇଁ ପଞ୍ଚମ ପର୍ଯ୍ୟାୟ ଅର୍ଥାତ୍ ଶେଷ ପର୍ଯ୍ୟାୟ ମତଦାନ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଭୋଟଗ୍ରହଣ ନିମନ୍ତେ ପୋଲିଂ ପାର୍ଟିମାନେ ନିଜ ନିଜର ବୁଥକୁ ଯାଇସାରିଛନ୍ତି। ରେମୁଣାରେ ଚାରୋଟି ଜିଲ୍ଲା ପରିଷଦ ଆସନ, 32ଟି ସରପଞ୍ଚ, 32ଟି ସମିତି ସଭ୍ୟ ଏବଂ 411ଟି ୱାର୍ଡ ମେମ୍ବର ଆସନ ପାଇଁ ନିର୍ବାଚନ କରାଯିବ। ସେହିପରି ସଦର ବ୍ଲକରେ ପାଞ୍ଚଟି ଜିଲ୍ଲା ପରିଷଦ, 37ଟି ସରପଞ୍ଚ, 37ଟି ସମିତି ସଭ୍ୟ ସହ 496ଟି ୱାର୍ଡ ସଦସ୍ୟ ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ସଦର ବ୍ଲକରେ 496ଟି ଓ ରେମୁଣା ବ୍ଲକରେ 411ଟି ବୁଥକୁ ମିଶାଇ ମୋଟ 907ଟି ବୁଥ୍ କରାଯାଇଛି। ସେହିପରି ମହିଳାଙ୍କ ପାଇଁ ଏହି ଦୁଇଟି ବ୍ଲକରେ ପାଞ୍ଚଟି ଲେଖାଏଁ ପିଙ୍କ ବୁଥ୍ କରାଯାଇଛି। ସଦର ବ୍ଲକରେ 98,675 ଜଣ ପୁରୁଷ ଓ 92,814 ଜଣ ମହିଳା ଭୋଟରକୁ ମିଶାଇ 1,91,489 ଜଣ ମତଦାତା ଅଛନ୍ତି। ରେମୁଣା ବ୍ଲକରେ 75,661 ଜଣ ପୁରୁଷ ଏବଂ 73,650 ଜଣ ମହିଳା ଭୋଟରକୁ ମିଶାଇ ସମୁଦାୟ 1,49,311 ଜଣ ଭୋଟର ଅଛନ୍ତି। ସଦର ବ୍ଲକରେ ପାଞ୍ଚଟି ଜିଲ୍ଲା ପରିଷଦ ପଦବୀ ନିମନ୍ତେ 16 ଜଣ ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। 37ଟି ସମିତି ସଭ୍ୟ ଆସନ ପାଇଁ 122 ଜଣ, 37ଟି ସରପଞ୍ଚ ଆସନ ପାଇଁ 145 ଜଣ ଏବଂ 496ଟି ୱାର୍ଡ ସଭ୍ୟ ଆସନ ପାଇଁ 1134 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ରେମୁଣା ବ୍ଲକରେ ଚାରୋଟି ଜିଲ୍ଲା ପରିଷଦ ଆସନ ପାଇଁ 13 ଜଣ, 32ଟି ସମିତି ସଭ୍ୟ ଆସନ ପାଇଁ 93 ଜଣ, 32ଟି ସରପଞ୍ଚ ଆସନ ପାଇଁ 114 ଜଣ ଏବଂ 411ଟି ୱାର୍ଡ ସଭ୍ୟ ଆସନ ପାଇଁ 872 ଜଣ ପ୍ରାର୍ଥୀ ନିର୍ବାଚନକୁ ଓହ୍ଲାଇଛନ୍ତି। ନିର୍ବାଚନ ପରିଚାଳନା ପାଇଁ ସଦର ବ୍ଲକରେ 1638 ଜଣ ଓ ରେମୁଣାରେ 1359 ଜଣ ପୋଲିଂ ପର୍ସନାଲ ନିଯୁକ୍ତି ହୋଇଛନ୍ତି। ସଦର ବ୍ଲକରେ 127ଟି ଏବଂ ରେମୁଣା ବ୍ଲକରେ 93ଟିକୁ ମିଶାଇ 220ଟି ଉତ୍ତେଜନା ପ୍ରବଣ ବୁଥ୍ ରହିଛି। ଶାନ୍ତି ଶୃଙ୍ଖଳାର ସହ ମତଦାନ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଜଣେ ଆଡିସନାଲ ଏସ୍ପି, ଦୁଇ ଜଣ ଡିଏସ୍ପି, 60 ଜଣ ଏସ୍ଆଇ, ଏଏସ୍ଆଇ ନିଯୁକ୍ତି ହୋଇଛନ୍ତି। ଏହାସହ 14 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିବ। ଶେଷ ପର୍ଯ୍ୟାୟ ମତଦାନ ଶାନ୍ତି ଶୃଙ୍ଖଳାର ସହ ଶେଷ ହେବ ବୋଲି ଜିଲ୍ଲାପାଳ ଆଶା ପୋଷଣ କରିଛନ୍ତି।
The block ରହିବ। Already all polling parties, including the police staff, ତାଙ୍କର ବୁଥ୍ ରେ ପହଞ୍ଚିଗଲେ and they have started the preliminary arrangements, and as per the State Election Commission guidelines, COVID guidelines ଅନୁସାରେ ହର ଏକ ବୁଥ୍ ରେ ସାନିଟାଇଜେସନ୍ ବି ହେଇଛି and social distancing marking ବି ହେଇଛି। And दोनों ସଦର ବ୍ଲକ ଆଣ୍ଡ ରେମୁଣା ବ୍ଲକରେ ଯେତେ ବି ସେନ୍ସିଟିଭ୍ ବୁଥ୍ସ ଅଛି, ସେ ସେନ୍ସିଟିଭ୍ ବୁଥ୍ସକୁ ଆମେ ଆଇଡେଣ୍ଟିଫାଇ କରିଛେ। ଆକର୍ଡିଂଲି ସେ ପାଇଁ ଆମେ ସ୍ପେଶାଲ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ଆମେ କରିଛୁ।